୧୯୮୭ ଏପ୍ରିଲ ୩୦ ନାଗପୁରର ବସୌଡ଼ରେ ଗୁରୁନାଥ ଶର୍ମା ଏବଂ ପୂର୍ଣ୍ଣିମା ଶର୍ମାଙ୍କ ଘରେ ଏକ ଶିଶୁପୁତ୍ରର ଜନ୍ମ ହୁଏ। ମା ତେଲୁଗୁ, ବାପା ମରାଠୀ, ଆଉ ପରିବାରର ରୋଜଗାର କହିଲେ ପୁରା କମ୍। ପୁଅଟିର ଭାରି ଇଚ୍ଛା କ୍ରିକେଟ ଖେଳିବାକୁ, ହେଲେ ବାପାଙ୍କ ରୋଜଗାର କମ୍ ଥିବାରୁ କ୍ରିକେଟର ହେବାର ସ୍ୱପ୍ନ ଧୂଳିସାତ ହେବା ପରି ଲାଗୁଥିଲା। ଆଉ ଠିକ୍ ସେତିକି ବେଳେ ଆଶାର ଆଲୋକ ହୋଇ ଆସିଲେ ଦାଦା, ଆଉ ପୁତୁରାର ହାତ ଧରି ଚାଲି ଆସିଲେ ମୁମ୍ବାଇ। ମୁମ୍ବାଇର ଡୋମ୍ବିବଲିରେ ଦାଦା ନିଜ ଦୁଇ ପୁତୁରାଙ୍କ ସହ ଗୋଟିଏ ରୁମ୍ର ଘରେ ରହୁଥିଲେ। ବାପା ମାଆଙ୍କଠାରୁ ଦୂରରେ ରହି ପାଠ ପଢ଼ିବା ସହ ସଂଘର୍ଷ ଭିତରେ ପୁତୁରାକୁ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ଦେବାକୁ ଦାଦା ନେଇଯାଉଥିଲେ। ୧୯୯୯ ମସିହା ଯେତେବେଳେ ଦାଦାଙ୍କ ସହାୟତାରେ ପୁତୁରା କ୍ରିକେଟ କ୍ୟାମ୍ପରେ ସାମିଲ ହେଲେ, ତାପରେ ସ୍କୁଲରୁ ତାଙ୍କୁ ଛାତ୍ରବୃତ୍ତି ମିଳିଲା। ଏମିତିକି କୋଚ୍ ଦିନେଶ ଲାଡ ତାଙ୍କଠାରୁ ତାଲିମ ପାଇଁ ଟଙ୍କାଟିଏ ବି ନେଉନଥିଲେ। ବ୍ୟାଟିଂରେ ତ ସେ ପିଲାବେଳୁ ଉସ୍ତାଦ ଥିଲେ, କିନ୍ତୁ କ୍ୟାରିୟର ଆରମ୍ଭ କଲେ ଅଫ୍ ସ୍ପିନରରୁ। ଧୀରେ ଧୀରେ କୋଚ୍ ଜାଣିସାରିଥିଲେ ଯେ ପିଲାଟିର ରୁଚି ବ୍ୟାଟିଂରେ ଅଧିକ, ତେଣୁ ସେ ବିଳମ୍ବ ନ କରି ପଡ଼ିଆରେ ବ୍ୟାଟିଂ କରିବା ପାଇଁ ତାଙ୍କୁ ଚାନ୍ସ ଦେଲେ। ସ୍କୁଲ ଟୁର୍ଣ୍ଣାମେଣ୍ଟରେ ରକେଟ୍ ଭଳି ବ୍ୟାଟିଂ କରୁଥିବା ଏହି ପିଲାଟି ସମସ୍ତଙ୍କ ନଜରକୁ ଆସିଲେ। ୨୦୦୫ ଗ୍ୱାଲିୟରରେ ଦେବଘର ଟ୍ରଫିରେ ବେଷ୍ଟ ଜୋନ୍ରେ ଖେଳି ନିଜ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତର ଫାଉଣ୍ଡେସନ ତିଆରି କରିଥିଲେ ଏ ଯୁବ କ୍ରିକେଟର। ତାପରେ ୨୦୦୬ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଖେଳୁଥିଲା, ସେତେବେଳେ ଫାର୍ଷ୍ଟ କ୍ଲାସ୍ରୁ ଡେବ୍ୟୁ କରିଥିଲେ ଏବଂ ସେହି ବର୍ଷ ମୁମ୍ବାଇ ପାଇଁ ରଣଜୀ ଟ୍ରଫିରେ ଡେବ୍ୟୁ କରି ଗୁଜରାଟ ବିପକ୍ଷରେ ୨୬୭ ବଲ୍ରେ ୨୦୫ ରନ୍ କରି ପୁରା କ୍ରିକେଟ ପ୍ରେମୀଙ୍କୁ ଖୁସି କରିଦେଇଥିଲେ। ତାପରେ ଦର୍ଶକ ଜାଣିବାକୁ ଚାହିଁଲେ ଯେ ପିଲାଟି କିଏ, ଯେ ପଡ଼ିଆକୁ ଆସିଲେ ଚଉକା ଛକା ନ ମାରି ରହିପାରୁନି। ସେତେବେଳେ ସାମ୍ନାକୁ ଆସିଲା ଗୋଟିଏ ନାଁ, ରୋହିତ ଶର୍ମା। ଯାହାଙ୍କ ନାଁରେ ହିଁ ଥିଲା ହିଟ୍, ସେ ଅବା ଫ୍ଲପ୍ କେମିତି ହେବେ? କ୍ୟାରିୟରର ବିଭିନ୍ନ ସମୟରେ ସେ ଅନେକ ରେକର୍ଡ ବ୍ରେକ୍ କରି କ୍ରିକେଟ ଜଗତର ଜଣେ ଜଣାଶୁଣା ଚେହେରା ହୋଇ ଉଭା ହେଲେ। ଆଇପିଏଲ୍ରୁ ଆରମ୍ଭ କରି ଦିନିକିଆ ଏବଂ ଟି20ରେ ମଧ୍ୟ ତାଙ୍କ ଜଲୱା ପୁରା ଭାରତ ଦେଖିଲା। ସେହି ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଆଜି ହେଉଛି ୩୯ତମ ଜନ୍ମଦିନ। କ୍ରିକେଟକୁ ଭଲ ପାଉଥିବା ଏବଂ ରୋହିତଙ୍କ କଲ୍ଟ ପ୍ରଶଂସକଙ୍କ ପାଇଁ ଆଜିର ଦିନଟି କେଉଁ ପର୍ବଠାରୁ କିଛି କମ୍ ନୁହେଁ। ତେବେ ଆଗକୁ ଏମିତି ହିଁ ହିଟ୍ ପରେ ହିଟ୍ ମାରନ୍ତୁ ହିଟମ୍ୟାନ୍, ଭଗବାନଙ୍କୁ ଆମର ଏତିକି ହିଁ ପ୍ରାର୍ଥନା। Bureau report, Kanak digital.